ଆଜିର ଆଧୁନିକ ବୈଜ୍ଞାନିକ ଯୁଗରେ ଯାହା ବିଜ୍ଞାନ ସମ୍ମତ ତାହା ଗ୍ରହଣୀୟ ହୋଇଥାଏ। ତଥାପି ଏମିତି କିଛି ରହସ୍ୟ ଅଛି ଯାହା ଆଜି ବି ରହସ୍ୟ ହୋଇ ରହିଛି। ଏହା ପଛର କାରଣ ବିଜ୍ଞାନ ବି ଖୋଜି ପାରିନାହିଁ। ଯେମିତି ବିହାରର ବକ୍ସର ସ୍ଥିତ ରାଜରାଜେଶ୍ବରୀ ତ୍ରିପୂରସୁନ୍ଦରୀ ମନ୍ଦିର। 400 ବର୍ଷ ପୁରୁଣା ମନ୍ଦିରରେ ମଧ୍ୟରାତ୍ରିରେ ପ୍ରତିମାମାନେ କରନ୍ତି ଚମତ୍କାର। ଗବେଷଣା ପରେ ବୈଜ୍ଞାନିକମାନେ ମଧ୍ୟ ହେଲେ ଆଶ୍ଚର୍ଯ୍ୟ। ମନ୍ଦିର ମାଳିନୀ ଦେଶ ଭାରତ। ଏଠାରେ ବହୁ ଐତିହାସିକ ମନ୍ଦିର ଅଛି, ଯେଉଁଠି ହେଉଥିବା ଚମତ୍କାର କଥା ଭକ୍ତମାନଙ୍କ ପାଇଁ କୌଣସି ରହସ୍ୟଠାରୁ କମ୍ ନୁହେଁ, ଯାହା ଅନେକ ବୈଜ୍ଞାନିକଙ୍କ ମନରେ ବି ଅସରନ୍ତି ପ୍ରଶ୍ନ ଭାବେ ରହିଛି। ଆସନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏମିତି ମନ୍ଦିର ବିଷୟରେ କହିବୁ, ଯାହା କେବଳ ରହସ୍ୟମୟ ନୁହେଁ, ବରଂ ବୈଜ୍ଞାନିକଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଈଶ୍ୱର ଅଛନ୍ତି କି ନାହାନ୍ତି ଏ ସମ୍ପର୍କରେ ପ୍ରତ୍ୟେକ ଲୋକଙ୍କ ଭିନ୍ନ ଭିନ୍ନ ଭାବନା ରହିଥାଏ। ତେବେ ବିଜ୍ଞାନ ଯଦିଓ ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ସ୍ପଷ୍ଟ ଭାବେ କିଛି କୁହେ ନାହିଁ, ତଥାପି କିଛି ଏମିତି ଚମତ୍କାର ଅଛି ଯାହାର କାରଣ ବୁଝିବାରେ ବିଜ୍ଞାନ ମଧ୍ୟ ବେଳେବେଳେ ହାର ମାନିଯାଏ। ଭାରତ ଦେଶ ବିଷୟରେ କହିବାକୁ ଗଲେ ଏହା ସାଧାରଣତଃ ମନ୍ଦିରର ଦେଶ ଭାବେ ପରିଚିତ ଓ ଏଠାରେ ଅନେକ ଐତିହାସିକ ମନ୍ଦିର ଅଛି, ଯେଉଁଠାରେ ଘଟୁଥିବା ଚମତ୍କାର ଲୋକମାନଙ୍କ ପାଇଁ ରହସ୍ୟ ହୋଇ ରହିଛି। ବିହାରର ବକ୍ସର ଜିଲ୍ଲାରେ ଏକ ଏମିତି ମନ୍ଦିର ଅଛି, ଯାହା କେବଳ ଦେଶରେ ନୁହେଁ ବରଂ ବୈଜ୍ଞାନିକଙ୍କ ପାଇଁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ। ଏହା ହେଉଛି ରାଜରାଜେଶ୍ବରୀ ତ୍ରିପୂରସୁନ୍ଦରୀ ମନ୍ଦିର। ଏଠାରେ ଥିବା ଦେବୀଙ୍କ ମୂର୍ତ୍ତି ବା ପ୍ରତିମା ପରସ୍ପର ମଧ୍ୟରେ କଥା ହୁଅନ୍ତି। ବୈଜ୍ଞାନିକମାନେ ଏହାକୁ ନେଇ ଖୋଜ କଲେ ଆଉ ସେମାନେ ମଧ୍ୟ ଏହି କଥାକୁ ଅସ୍ୱୀକାର କରିପାରିଲେ ନାହିଁ। ମନ୍ଦିରରେ ଅଧିଷ୍ଠିତ ଦେବୀ ପ୍ରତିମାମାନେ ପରସ୍ପର ସହ କଥାବାର୍ତ୍ତା ହୁଅନ୍ତି। ନିଶାର୍ଦ୍ଧରେ ମନ୍ଦିର ପରିସର ଜନମାନବ ଶୂନ୍ୟ ହୋଇଗଲେ ଫୁସ୍ଫାସ୍ କଥାବାର୍ତ୍ତାର ଧ୍ୱନି ମନ୍ଦିର ମଧ୍ୟରୁ ଆସୁଥିବାର ଶୁଣିବାକୁ ମିଳେ। ଏହି ଧ୍ୱନିକୁ କେବଳ ଦେବୀ ଭକ୍ତମାନେ ନୁହନ୍ତି, ହେତୁବାଦୀମାନେ ମଧ୍ୟ ଶୁଣିବାକୁ ପାଇଛନ୍ତି। ଏହାକୁ ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଦୀର୍ଘ ବର୍ଷ ପୁରୁଣା ରାଜରାଜେଶ୍ବରୀ ତ୍ରିପୂରସୁନ୍ଦରୀ ମନ୍ଦିର। ପ୍ରସିଦ୍ଧ ତାନ୍ତ୍ରିକ ଭବାନୀ ମିଶ୍ର 400 ବର୍ଷ ପୂର୍ବେ ଏହି ମନ୍ଦିର ସ୍ଥାପନା କରିଥିଲେ। ତାଙ୍କର ବଂଶଜମାନେ ଆଜି ବି ଦେବୀଙ୍କ ପୂଜାରୀ ଭାବେ ସେବା କରିଆସୁଛନ୍ତି। କୁହାଯାଏ, ଏଠାରେ ଯେଉଁଠି ମଣିଷ ନଥାନ୍ତି ସେଠାରେ ମଧ୍ୟ ଅନେକ ପ୍ରକାର ଧ୍ୱନି ଶୁଣିବାକୁ ମିଳେ। ରାଜରାଜେଶ୍ବରୀ ତ୍ରିପୂରସୁନ୍ଦରୀ ମନ୍ଦିରର ସବୁଠାରୁ ଅଦ୍ଭୁତ ଆସ୍ଥା ହେଉଛି ନିସ୍ତବ୍ଧ ରାତିରେ ଏଠାରେ ସ୍ଥାପିତ ପ୍ରତିମାମାନେ ପରସ୍ପର ସହ କଥା ହେଉଥିବା ଧ୍ୱନି ଶୁଣାଯାଏ। ମଧ୍ୟରାତ୍ରିରେ ଯେଉଁ ଲୋକମାନେ ଏହି ବାଟ ଦେଇ ଯାଆନ୍ତି, ସେମାନଙ୍କୁ ଏହି ଧ୍ୱନି ଶୁଣାଯାଏ। ଏହି ମନ୍ଦିରରେ 10 ମହାବିଦ୍ୟା କାଳୀ, ତ୍ରିପୁର, ଭୈରବୀ, ଧୂମାବତୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ମାତଙ୍ଗଡ଼ି, କମଳା, ଉଗ୍ରତାରା, ମାତା ଭୁବନେଶ୍ୱରୀଙ୍କର ପ୍ରତିମା ସ୍ଥାପିତ ଅଛି। ଏହା ସହିତ ବଙ୍ଗଳାମୁଖୀ ମାତା, ଦତ୍ତାତ୍ରେୟ ଭୈରବ, ବଟୁକ ଭୈରବ, ଅନ୍ନପୂର୍ଣ୍ଣା ଭୈରବ, କାଳଭୈରବ ଓ ମାତଙ୍ଗୀ ଭୈରବଙ୍କର ପ୍ରତିମା ମଧ୍ୟ ଏଠାରେ ଅଛି। ଏହିଠାରୁ ଅଜଣା ଧ୍ୱନି ସବୁଦିନ ଶୁଣିବାକୁ ମିଳେ, ଯାହା ମଣିଷର ଧ୍ୱନି ପରି ଲାଗେ। କୁହାଯାଏ, ସମ୍ପୂର୍ଣ୍ଣ ଭାରତରେ ଯେଉଁଠାରେ ମାତାଙ୍କର ଶକ୍ତିପୀଠ ଅଛି, ସେଗୁଡ଼ିକ ସିଦ୍ଧ ଶକ୍ତିପୀଠ। ବୈଜ୍ଞାନିକଙ୍କ ମତ ଅନୁସାରେ ଏହା କୌଣସି ଭ୍ରମ ନୁହେଁ। ଏହି ମନ୍ଦିରରେ କିଛି ଶବ୍ଦ ଗୁଞ୍ଜୁଥାଏ। ନିକଟରେ ବୈଜ୍ଞାନିକଙ୍କ ଏକ ଦଳ ଏଠାକୁ ଯାଇଥିଲେ। ଗବେଷଣା କରିବା ପରେ ଟିମ୍ କହିଲେ ଯେ ଏଠାରେ କୌଣସି ମାନବ ନାହାନ୍ତି, ଯେଉଁ କାରଣରୁ ଏଠାରେ ଶବ୍ଦ ଘୁରୁଛି। ବୈଜ୍ଞାନିକମାନେ ମଧ୍ୟ ଏହାକୁ ମାନିଛନ୍ତି ଯେ ଏଠାରେ କିଛି ଅଜଣା, କିଛି ଅଲୌକିକ ଘଟୁଛି, ଯେଉଁଥିରୁ ଏମିତି ଧ୍ୱନି ଉତ୍ପନ୍ନ ହୁଏ। ମା ଭକ୍ତବତ୍ସଳା ଭକ୍ତଙ୍କ ପାଇଁ। ମାତୃଭକ୍ତଙ୍କର ଅଖଣ୍ଡ ବିଶ୍ୱାସ ଯୋଗେ ମା ତ୍ରିପୁରସୁନ୍ଦରୀ ଜୀବନ୍ତ ଦେବୀ ଭାବେ ଏଠି ପୂଜା ପାଆନ୍ତି ଓ ଭକ୍ତମାନେ ତାଙ୍କୁ ଡାକିଲେ ସେ ଓ ବୋଲି କୁହନ୍ତି। ଏଭଳି ବିଶ୍ୱାସ ବି ରହିଛି ସ୍ଥାନୀୟ ଲୋକମାନଙ୍କର। ଯିଏ ଯାହା ମନସ୍କାମନା କରେ ମାଙ୍କୁ ଜଣାଏ ଏବଂ ତାହା ଏଠି ପୂର୍ଣ୍ଣ ହେଉଥିବାର ମଧ୍ୟ ବିଶ୍ୱାସ ରହିଛି। ନବରାତ୍ରି, ଦୀପାବଳି, କାଳୀପୂଜା ଓ ଏହିଭଳି ପାର୍ବଣ ସମୟରେ ମାତୃଭକ୍ତଙ୍କ ଗହଳିରେ ରାଜରାଜେଶ୍ବରୀ ତ୍ରିପୂରସୁନ୍ଦରୀ ମନ୍ଦିର ହୋଇଉଠେ ଲୋକାରଣ୍ୟ।